କରୋନାର କାରୁଣ୍ୟ ସଂକ୍ରମଣ ଭୟରେ ସୁନ୍ଦରଗଡ଼ରେ ମୃତଦେହକୁ ଛୁଇଁଲେନି ସମ୍ପର୍କୀୟ। ଶ୍ମଶାନ ବନ୍ଧୁ କଲେ ଅନ୍ତିମ ସଂସ୍କାର। ସେବେଳେ ପଦ୍ମପୁରରେ ଜ୍ୱାଇଁ ବଢ଼ାଇଲେ ସହାୟତାର ହାତ। ରାଜ୍ୟରେ 10,000 ତଳକୁ ଖସୁନି ଦୈନିକ ସଂକ୍ରମଣର ସଂଖ୍ୟା। 24 ଘଣ୍ଟାରେ ଆଉ 10,649 ନୂଆ ପଜିଟିଭ, 19 ମୃତ। ଖୋର୍ଦ୍ଧାରେ ସର୍ବାଧିକ 1547 ଆକ୍ରାନ୍ତ। ମାଲକାନଗିରିରେ ସର୍ବନିମ୍ନ 48 ଚିହ୍ନଟ। ଦିନକରେ ସୁସ୍ଥ ହେଲେ 8547। କରୋନା ସଙ୍କଟ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଅମ୍ଳଜାନ ଯୋଗାଣ ଓ ଔଷଧ ଯୋଗାଣର କଲେ ସମୀକ୍ଷା। ବ୍ଲାକ୍ ଫଙ୍ଗସ୍ ନେଇ ମଧ୍ୟ ଆଲୋଚନା କରିଥିବା ସୂଚନା। ବଦଳିଲା କୋଭିସିଲ୍ଡ ଟିକାକରଣ ନିୟମ। ପ୍ରଥମ ଡୋଜ୍ ନେବାର 42 ଦିନ ପୂର୍ବରୁ ନେଇପାରିବେ ନାହିଁ ଦ୍ୱିତୀୟ ଡୋଜ୍। ପଦକ୍ଷେପ ନେବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ ଅଧିକାରୀଙ୍କୁ ସରକାରଙ୍କ ନିର୍ଦ୍ଦେଶ। ଭାରତରେ ଶୀର୍ଷରେ ଚାଲିଛି ସଂକ୍ରମଣ। କେମ୍ବ୍ରିଜ୍ ଟ୍ରାକରର ରିପୋର୍ଟ। ଆସାମ, ହିମାଚଳ, ତାମିଲନାଡୁ, ତ୍ରିପୁରାରେ ଆଉ 2 ସପ୍ତାହ ବଢ଼ିପାରେ କରୋନା। କିଛି ଦିନ ଯାଏଁ ଲାଗି ରହିପାରେ ଦୈନିକ 4000 ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା।